ଇଏ ପୁରା ପେଟ୍ରୋଲ ଭଳିଆ ବାହାରୁଛି ପାଣି।
ଏ ପାଣି ଯଦି ଏମିତି ବାହାରୁଛି।
ପାଣି ଆମର ଏଇଟା ହେଲା ପେଟ୍ରୋଲ ପାଣି, ଆମେ ଆକୁ ପିଉଛୁ।
କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଏ ପାଣିକୁ ଦେଖନ୍ତୁ, ଏହା ପାଣି ନା ବିଷ? ପୋଖରୀ ହେଉ ବା ଟ୍ୟୁବୱେଲ୍, ସବୁଥିରୁ ବାହାରୁଛି ବିଷାକ୍ତ ଅପରିଷ୍କାର ପାଣି। ନା ମଣିଷ ପାଇଁ ଉପଯୋଗୀ ନା ଗଛଲତା ପାଇଁ। ଯିଏ ଏହି ପାଣି ପିଉଛି ସେ ଜଳି ଯାଉଛି। ଏ ଜଳ ଜହର ପରିସ୍ଥିତି ଜଗତସିଂହପୁର ପାରାଦୀପଗଡ଼ ଉଦୟଚାନ୍ଦପୁର ଗାଁରେ ଦେଖିବାକୁ ମିଳିଛି। ଏହା ଆଜିର ସମସ୍ୟା ନୁହେଁ। ଯେବେଠାରୁ ଦୁଇଟି ଶିଳ୍ପ ଏହି ଗ୍ରାମକୁ ଘେରିଛି, ସେବେଠାରୁ ଭୂତଳ ଜଳ ବିଷ ପାଲଟି ଯାଇଛି। ପାରାଦୀପଗଡ଼ ପଞ୍ଚାୟତର 21 ନମ୍ବର ୱାର୍ଡରେ ଉଦୟଚାନ୍ଦପୁର ବା ଚଣଗଣ ଗାଁରେ ରୁହନ୍ତି 120 ପରିବାର। ଲୋକ ସଂଖ୍ୟା କହିଲେ ମାତ୍ର 350। 1962 ମସିହାରୁ ପାରାଦୀପ ବନ୍ଦର ହେବା ପରଠାରୁ ଏମାନେ ରହିଆସୁଛନ୍ତି ଏହିଠାରେ। ଗାଁର ଅଭିଶାପ ହେଉଛି ଗାଁର ଉଭୟ ପାର୍ଶ୍ୱରେ ଥିବା ଦୁଇଟି ଶିଳ୍ପ। ଗୋଟିଏ ପଟେ ପିପିଏଲ୍ ଆଉ ଗୋଟିଏ ପଟେ ଆଇଓସିଏଲ୍ କମ୍ପାନୀ। ଦୁଇ କମ୍ପାନୀ ମଝିରେ ଗାଁ, ବିପଦରେ ଗ୍ରାମବାସୀ। ପିପିଏଲ୍ କମ୍ପାନୀ ପ୍ରତିଦିନ ସାର ପ୍ରସ୍ତୁତି ପରେ ଏହାର ଅବଶିଷ୍ଟାଂଶ ଜିପସମ୍ ସ୍ଲରିକୁ ଗାଁ ପାର୍ଶ୍ୱରେ ପଣ୍ଡ କରି ଜମା କରିଆସୁଛି। ଜିପସମ୍ ପଣ୍ଡରୁ ନିର୍ଗତ ଏସିଡ୍ ପାଣି ଭୂତଳ ଜଳକୁ ସମ୍ପୂର୍ଣ୍ଣ ପ୍ରଦୂଷିତ କରୁଛି। କେବଳ ସେତିକି ନୁହେଁ, ଗାଁରେ ଥିବା ଟ୍ୟୁବୱେଲ୍ରୁ ବାହାରୁଛି ଲାଲ ରଙ୍ଗର ପାଣି। ପୋଖରୀ ପାଣି ବି ତେଲିଆ ହୋଇଯାଇଛି। ଏପରିକି ବିଲବାଡ଼ିରେ ଦେଖିବାକୁ ମିଳୁନି ଫସଲ, ଗଛଲତା ସବୁ ପୋଡ଼ିଯାଉଛି।
ସମସ୍ୟା ବୋଲି ଆମ ଗାଁରେ ରୋଡ ନାହିଁ। ଏ ଗାଁରେ ବୋହୂ ହେଇକି ଆସିବା ପାଖରୁ ଦେଖୁଛି, ଗାଁରେ ରୋଡ ନାହିଁ, ପାଣି ପିଇବା ପାଇଁ ନାହିଁ। ପାଣି ଆମର ଏଇଟା ହେଲା ପେଟ୍ରୋଲ ପାଣି, ଆମେ ଆକୁ ପିଉଛୁ। ପିଇଲେ ଆମ ପେଟ, ପିଲା ଛୁଆର ପେଟ ଖରାପ ହେଉଛି। ଦେହ ହାତ ଆ ଦେହରେ ଗାଧେଇଲେ ଦେହ ହାତ ଖରାପ ହେଉଛି, କୁଣ୍ଡିଆ ବାହାରୁଛି। ଡେଲି ଆମର ଏପଟେ ଝାଡ଼ା ବାନ୍ତି ରୋଗରେ ପିଲାମାନେ ପଡୁଛି। ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ଆମେ ଯୋଉଠି ବ୍ଲକକୁ ବି ଜଣେଇଛୁ। ମ୍ୟାଡ଼ାମ ବି ଆସିକି ଚେକ୍ କରିଛି। ଆମର ଡିପ୍ ପାଇପ୍ ବି ବସେଇଥିଲା, କିନ୍ତୁ ତା ଦେହରେ ବି ଏଇ ପାଣି।
ସମସ୍ୟା ବୋଲି କ'ଣ ନା, ଦୀର୍ଘ ଦିନରେ ଆମର ଏ ପିପିଏଲ୍ ଆମକୁ ଏମିତି ପାଣି ଆମର ଏ ଯେଉଁ ହଇରାଣ ଆମକୁ କରୁଛି। ବାଉଣ୍ଡରୀ ପାଖରେ ସେ ତାର ପାଣି, ତାର ଏସିଡ ପାଣି ତାର ବାଉଣ୍ଡରୀ ପାଖରେ ଛାଡ଼ୁଛି। ଯଦି ଛାଡ଼ିଲା ଭିତରେ ଆଜ୍ଞା, ଏ 8 ଦିନ ତଳେ ସେ ପାଣି କ'ଣ କରୁଛି ନା, ପଶ୍ଚିମ ପଟରେ ତାଙ୍କର ଯେଉଁ ଦିଆଲଟା ରଖିଛି, ଦିଆଲ ଆଜ୍ଞା, ସେ ନାଁକୁ ଦିଆଲ, କିନ୍ତୁ ତାର ସବୁ ପଟେ ତାର କିନ୍ତୁ ତାର ମଝିରେ ସବୁ ଫାମ୍ପ ରଖିଛି, ଯେମିତି ପାଣିଟା କିନ୍ତୁ ମାନେ ଯାଇକି ନିଶ୍ୱାସ ନେଇକି ନଈକୁ ଯିବେ। ନଈକି ଆଜ୍ଞା ତ ବାଟ ନାହିଁ ଏଠି। ଏଠି ଯାହା ବୁଡ଼ିବେ, ଗାଁ ବୁଡ଼ିବେ।
ଏ ତ ଗଲା ବ୍ୟବହାର ପାଣି କଥା। ଟ୍ୟୁବୱେଲ୍ରୁ ପେଟ୍ରୋଲ ଗନ୍ଧଯୁକ୍ତ ପାଣି ବାହାରୁଛି। ଏହାକୁ ବାଧ୍ୟ ହୋଇ ପିଉଛନ୍ତି ଗ୍ରାମବାସୀ। କିଏ ପାଣି କିଣିକି ପିଉଛି ତ କିଏ ବାଧ୍ୟ ହୋଇ ସେହି ଦୂଷିତ ପାଣି ପିଉଛି, ଯାହାଫଳରେ ପେଟ ରୋଗଠାରୁ ଚର୍ମ ରୋଗ ସବୁ ହେଉଛି। ଏହା ସହ ଗ୍ରାମରେ ଏବେ ବି ପକ୍କା ରାସ୍ତାଟିଏ ନାହିଁ। ଫଳରେ ଗ୍ରାମବାସୀ ଯାଆସ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ବେଳେ ଏ ଗାଁକୁ ନେତା ଆସନ୍ତି, ଭୋଟ ମାଗନ୍ତି, ଭୋଟ ପରେ ଗାଁକୁ ପଚାରନ୍ତି ନାହିଁ। ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପିପିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କମ୍ପାନୀ ଦୂଷିତ ପାଣି ନିଷ୍କାସନ ସହ ପାନୀୟ ଜଳ ପାଣି ଟାଙ୍କି ମାଧ୍ୟମରେ ଗାଁକୁ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ସେପଟେ କମ୍ପାନୀ ଦେଉଥିବା ପାନୀୟ ଟ୍ୟାଙ୍କର ପାଣି ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିନ୍ତୁ ପିପିଏଲ୍ ଆମର କ୍ଷତି କରୁଛି। ପିପିଏଲ୍ ପାଣି ବି, ପାଣି ପୂର୍ବରୁ ଆମେ ଦରଖାସ୍ତ କରିଥିଲୁ। ଏବେ ପିପିଏଲ୍ ଆମକୁ ପାଣି ଦେଉଛନ୍ତି, ହେଲେ ଆମେ ପିଇପାରୁନୁ। ଆମେ ବାହାରୁ ସେଇ 10 କିଲୋମିଟର ଦୂରରୁ ଯାଇକିରି ପାଣି ଆଣିକିରି ଆସୁଛୁ, ପିଇବା ପାଣି ଖରିଦି କରି। ପଇସା ଆମେ ଗରିବ ଲୋକ, ଖଟିକିରି ଖାଉ। ଯଦି ପାଣି ପଇସା ରହିଲା, ଖରିଦି କ'ଣ ଖରିଦି କରି ପିଇ ପାରୁଛୁ। ପଇସା ଯେଉଁଦିନ ନ ରହିଲା, ସେଇ ପାଣି ପିଇଦେଲୁ, ପିଲା ଛୁଆଙ୍କୁ ଝାଡ଼ା ବାନ୍ତି, ବଡ଼ ମଣିଷ ବି ତ ଝାଡ଼ା ବାନ୍ତି।
ସମସ୍ୟା ତ କାହିଁ ପଚାରୁଛନ୍ତି? ସମସ୍ୟା ବିଷୟରେ କ'ଣ, ଯେତେବେଳେ ଆମର ପିପିଏଲ୍ ପ୍ରଥମେ ହେଲା, ତାପରେ ଆଇଓସିଏଲ୍ ହେଲା, ଆମେ ଭାବିଲୁ ଗାଁର ବୋଧେ ଉନ୍ନତି ହେବ, ଗାଁର ପ୍ରଗତି ହେବ, ଦୁନିଆ ଆଗେଇ ଯିବେ। ଦେଖିଲା ବେଳକୁ ଏ ଯେ ଧୂଆଁ ଖାଇ ଖାଇ ଯାହା ହେଲା, ଏବେ ତ ଏସିଡ୍ ପାଣି ପିପିଏଲ୍ ଛାଡ଼ିକିରି ଯେଉଁ ବାରି ବଗିଚାରେ ଆମେ ଯେଉଁଟା ଶାଗ ମୁଗ ଲଗେଇଥିଲୁ, ତା ତ ଦୂର କଥା, ଯେଉଁ ଚୁଆରେ ଆମେ ଗାଧଉଛୁ, ସେ ଚୁଆରେ ଗାଧୋଇବା ଉପଯୋଗ ହେଇପାରୁନି, ସେ ଏସିଡ୍ ପାଣି ବାହାରୁଛି। ସବୁଆଡ଼େ ପାଣି ଏସିଡ୍ ପାଣି ହେଇକିରି ଯୋଉଠି ଟ୍ୟୁବୱେଲ୍ ମାରିଲେ ମଧ୍ୟ ସେଥିରେ ଯେଉଁ ଏସିଡ୍ ପାଣି ବାହାରୁଛି। ଆଉ ସେଇ ଏସିଡ୍ ପାଣି ଯୋଗେ ଆମର ତ ମୁଣ୍ଡର ବାଳ ସବୁ ଉପୁରିଗଲା, ତାପରେ ପିଲା ଛୁଆକୁ ଯେଉଁ ହେଲେ ସବୁ ସେ ମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି।
ଗତ 24 ବର୍ଷର ସରକାର ଗାଁ ପ୍ରତି ନଜର ଦେଇନଥିଲା। ଏବେ ନୂଆ ସରକାରଙ୍କ ପ୍ରତି ଆଶା ରଖିଛନ୍ତି ଗାଁ ଲୋକେ। ଯଦି ସମସ୍ୟାର ସ୍ଥାୟୀ ସମାଧାନ ନ ହେବ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ଖବର ପ୍ରସାରଣ ପରେ ସରକାର ଏହି ଦୁଇ କମ୍ପାନୀ ଉପରେ କି ଆକ୍ସନ୍ ନେବେ, କମ୍ପାନୀର ସିଏସ୍ଆର୍ ଫଣ୍ଡ ଟଙ୍କା ଯାଉଛି କୁଆଡ଼େ, କେତେ ଶୀଘ୍ର ଗ୍ରାମବାସୀଙ୍କର ସମସ୍ୟାର ସମାଧାନ ହେବ, ତାହାରି ଉପରେ ନଜର। ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।